ସାଜିଲା ପିଶାଚ। 15 ବର୍ଷର ନିଷ୍ପାପ ଶିଶୁଟିଏ ମାତ୍ର 50 ଲକ୍ଷ ପାଇଁ ଆତତାୟୀଙ୍କ ଶିକାର ହେବ। ଦେଖିଲେ ବିଚଳିତ ହେଇଯାଉଛି ମନ ଆଉ ପ୍ରାଣ। ପୁଅକୁ ଏପରି ଦେଖି ଦମ୍ଭ ରହୁନି ବାପାର। କାନ୍ଦ ବୋବାଳିରେ ଫାଟି ପଡୁଛି ପରିବେଶ। ଗତ 27 ତାରିଖରେ ଅପହରଣ କରିଥିଲେ ଦୁର୍ବୃତ୍ତମାନେ। ସମର୍ଥକୁ ମରଣ ସେଜରେ ଶୁଆଇ ଦେଇଛନ୍ତି ଏହି ପିଶାଚ ଦୁଇ ଜଣ। ତେବେ ଦେଖନ୍ତୁ, ଏମାନେ ହେଉଛନ୍ତି ଅମିତ କୁମାର ଶର୍ମା ଓ ଦିନେଶ ଅଗ୍ରୱାଲ। ଅମିତ ଝାରସୁଗୁଡ଼ା ବିଜୁନଗରର ହୋଇଥିବା ବେଳେ ଦିନେଶ ଅଗ୍ରୱାଲ ହେଉଛି ବ୍ରଜରାଜନଗରର। ପୁଲିସ ବର୍ତ୍ତମାନ ଏହି ଦୁଇ ଜଣଙ୍କୁ ଗିରଫ କରିଛି। ତେବେ ସୂଚନା ଅନୁସାରେ ସମର୍ଥ ଅଗ୍ରୱାଲ ଘରୁ ଏକ ସ୍କୁଟର ଧରି କ୍ରିକେଟ ଖେଳିବାକୁ ଯାଇଥିଲେ। ଠିକ୍ ଏହି ସମୟରେ ଘରଠୁ କିଛି ଦୂରକୁ ଗଲା ପରେ ପୂର୍ବରୁ ପରିଚିତ ଥିବା ଅଭିଯୁକ୍ତ ଅମିତ ଶର୍ମା ପାଖକୁ ଡାକିବା ସହ ସମର୍ଥଙ୍କର ସ୍କୁଟର ପଛରେ ବସିଥିଲେ। ପୁଲିସ ପକ୍ଷରୁ ଦିଆଯାଇଥିବା ସିସିଟିଭି ଫୁଟେଜ ରହିଛି ଏସବୁର ଦୃଶ୍ୟ। ଉଭୟ କିଛି ଦୂରକୁ ଗଲା ପରେ ଦିନେଶ ଅଗ୍ରୱାଲଙ୍କ ସହ ଦେଖା ହେଲା ପରେ ସମର୍ଥକୁ ଅମିତ ଏକ କାରରେ ବସାଇ ନେଇଯାଇଥିଲା ଅଜଣା ଜାଗାକୁ। ସେଠାରେ ସନ୍ଧ୍ୟାରେ ସମର୍ଥଙ୍କର ବାପାଙ୍କୁ ଫୋନ କରିବା ସହ ଦୁଇ ଅଭିଯୁକ୍ତ ମୁଣ୍ଡ ଜାମିନ ସ୍ୱରୂପ 50 ଲକ୍ଷ ଟଙ୍କା ଦାବି କରିଥିଲେ। 50 ଲକ୍ଷ ଦେୟ ନଚେତ ପୁଅକୁ ହତ୍ୟା କରିବାକୁ ଧମକ ବି ଦେଇଥିଲେ। ଏ ସମ୍ପର୍କରେ ସମର୍ଥଙ୍କର ବାପା ତୁରନ୍ତ ଯାଇ ଝାରସୁଗୁଡ଼ା ପୁଲିସକୁ ଜଣାଇଥିଲେ। ତେବେ ପୁଲିସ ମାମଲା ରୁଜୁ କରି ତନାଘନା ଆରମ୍ଭ କରିଥିଲା। ତେବେ ପୁଲିସ ଅଭିଯୁକ୍ତର ଫୋନକୁ ଟ୍ରାପ୍ କରି ଦୁଇ ଜଣଙ୍କୁ ଧରିଥିଲେ। ସେମାନଙ୍କ ସୂଚନା ଆଧାରରେ ବରଗଡ଼ ୱେଡେନ୍ ପୁଲିସ ସହାୟତାରେ ଦେଶଭଟଲି ନିକଟ ନଈ ପାଖରୁ ସମର୍ଥଙ୍କର ମୃତଦେହ ଉଦ୍ଧାର କରିଥିଲା ପୁଲିସ।
ଏ ଦୁଇଟା ଆକ୍ୟୁଜ୍ଡ ପର୍ସନର ନାଁ ଅଛି ଅମିତ କୁମାର ଶର୍ମା ଆଉ ଦିନେଶ ଅଗ୍ରୱାଲ। ଇଣ୍ଟ୍ରୋଗେସନରେ ଆମକୁ ଜଣାପଡ଼ିଛି କି ଅମିତ କୁମାର ଶର୍ମା ଫ୍ୟାମିଲିର ଗୋଟେ ନୋନ୍ ଲୋକ। ସେ ତାଙ୍କର କ୍ଲୋଜ୍ ଫ୍ୟାମିଲି ୱାଇଜ୍ ଥିଲେ ସେମାନେ। ପ୍ରାଇମ୍ ଆକ୍ୟୁଜ୍ଡ ଯେତେବେଳେ ଭିକ୍ଟିମ୍କୁ ଡାକିଥିଲେ ଅନ୍ ସମ୍ ପ୍ରିଟେକ୍ସଟ, ତ ଭିକ୍ଟିମ୍ ବି କୋଅପରେଟ୍ କରିକି ତାଙ୍କ ସାଙ୍ଗରେ ଯାଇଥିଲେ, କାହିଁକି ସେମାନେ ଆଗରୁ ନିଜକୁ ଏକ ଦୁସରାକୁ ଜାଣିଥିଲେ। ଏବେ ପର୍ଯ୍ୟନ୍ତ ଆମର ଯେ ଇନଫର୍ମେସନ୍ ଆସୁଛି ଆଉ ଯେ ତଦନ୍ତରେ ବାହାରୁଛି, 27-28 ମାର୍ଚ୍ଚର ରାତିରେ କି ଅର୍ଲି ମର୍ଣ୍ଣିଂରେ ସେମାନେ ସେ ପୁଅକୁ ମାରିଛନ୍ତି ଆଉ ତାଙ୍କର ବଡି ବରଗଡ଼ ଡିଷ୍ଟ୍ରିକ୍ଟରେ ଡିସ୍ପୋଜ୍ ଅଫ୍ କରିଛନ୍ତି। ଆକ୍ୟୁଜ୍ଡ ବି ତାଙ୍କର ରୋଲ୍ କନଫେସ୍ କରୁଛି। ତା ସାଙ୍ଗରେ ଆମର ଏକ୍ସଟେନ୍ସିଭ୍ ଆମେ ସିସିଟିଭି ଫୁଟେଜ୍ ପାଇଛନ୍ତି, ତାଙ୍କର କିଛି କିଛି I witness ବି ଆମେ ପାଇଛି, ମୋବାଇଲର କିଛି କିଛି ରେକର୍ଡ଼ସ୍ ବି ଆମେ ବାହାର ଆସିଛି। ଆଉ ଏବେ ବି ଏକ୍ଜାକ୍ଟ କ'ଣ ମୋଟିଭ୍ ଅଛନ୍ତି ଏ ପୁରା କ୍ରାଇମ୍ ପଛପଟରେ, ତା ପାଇଁ ଆମର ଇନଭେଷ୍ଟିଗେସନ୍ ଚାଲିଛି ଆଣ୍ଡ କମିଂ ଡେଜ୍ରେ ଯେମିତି କିଛି ତଦନ୍ତ ବାହାରିବ, will late you.
ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।